Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଭଲରେ ସମସ୍ତେ ଥିବେ। ମୁଁ ବି ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଦୁବାଇରେ ଟାଇମ୍ ହେଇଛି 7ଟା ପାଖାପାଖି। ଆଜି ଇଣ୍ଡିଆ ଯିବାର ଅଛି, ତ ଆମେ ଇଣ୍ଡିଆ ଯାଉଛୁ। ଡାଇରେକ୍ଟ ଫ୍ଲାଇଟ୍ ଅଛି ଦୁବାଇ ଟୁ ଭୁବନେଶ୍ୱର। ଆଉ ପହଞ୍ଚିକି ଆପଣମାନଙ୍କ ସହିତ ଦୁବାଇ ଏୟାରପୋର୍ଟ ଆସିଲା ବେଳେ ସେୟାର କରିନଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା। ବାହାରି ସାରିଲୁଣି, ବ୍ୟାଗ୍ ପତ୍ର ରେଡ଼ି ହେଲେଣି। ଝିଅ ବି ଏଇଠି ଦେଖୁଛି ମୋବାଇଲ ବାହାରିକି। ଧନ, ଧନ, କ'ଣ କରୁଛୁ? କୁହୁଡ଼ି ହେଇଛି ଦେଖନ୍ତୁ ଏଠି, କୁହୁଡ଼ି ବି ଛାଡ଼ିନାହିଁ, ଶୀତ ଟିକେ ଟିକେ ପକେଇଲାଣି। ତାପରେ ଦେଖନ୍ତୁ ଏଠି ସବୁ ସ୍କୁଲ ବସ୍, ସକାଳୁ ପାଖରେ ସ୍କୁଲ ଯେହେତୁ ସ୍କୁଲ ବସ୍ ଗୁଡ଼ା ସବୁ ଏଠି ଟ୍ରାଫିକ୍ରେ ଠିଆ ହେଇଛି। ଦେଖନ୍ତୁ ଭିଉ କେତେ ସୁନ୍ଦର ଅଛି ମର୍ଣ୍ଣିଂରେ ଭିଉ। ସାଙ୍ଗେ ସାଙ୍ଗେ ମାନେ 6:30 ପାଖାପାଖି ଖରା ଟିକେ ଟିକେ ପଡ଼ିଛି। ସ୍କୁଲ ବସ୍ ସବୁ ଯାଉଛି, ଚାରି ପାଞ୍ଚଟା ସ୍କୁଲ ବସ୍ ସବୁ। ଏପଟେ ସବୁ ପ୍ଲାଣ୍ଟ ଗୁଡ଼ା। ଚାଲ, ହଁ, ଆଉ ଆସିକି ନେବା। ଆଉ ଧନ ଟାଟା, ମନିନ ଟାଟା, ଟାଟା ଧନ ଟାଟା। ଦେଖନ୍ତୁ କାଉ, କାଉ ମୁଁ ଦେଖିନଥିଲି ଏଠି ଜମା। କାଉ ପଳେଇ ଆସିଛି ବଙ୍ଗଳାରୁ, କାଉ ପଳେଇ ଆଇଛି ସବୁ ବିଲ୍ଡିଂରେ ଏଠି। ଝିଅ ତାର ଚାଲିଛି, ଦୋସା ଟିକେ ଖାଇକି ଯିବୁ, ବ୍ରେକଫାଷ୍ଟ କରିକି ଟିକେ ଯିବୁ। ମୋ ଝିଅ କାଉ ଦେଖିକି କହୁଛି କାଉରା କେମିତି ଏଠିକି ଆସିଲା, ପାରାଗୁରା କେମିତି ଆସିଲା ଏଠି। ଏଠି କେତେ ଲେଡ଼ିଜ୍ ସେଲୁନ୍ ଏଠି ବହୁତ। ଦେଖନ୍ତୁ ଏଠି ବିଲ୍ଡିଂ ଗୁରା। ଏଇଠି ଗୋଟେ ନର୍ସରୀ ଅଛି, ସେପଟରେ ମାର୍କେଟ ସବୁ। ଏ ବିଲି, ବିଲି ଧନ, ବିଲି, ଏ ବିଲେଇ ଆଉ ପାରା ସଂଖ୍ୟା ବହୁତ। ଦେଖ ମନି, ଚା ବି ପଡ଼ିଛି। ବିଲ୍ଡିଂ ଗୁଡ଼ା ପୁରା ଦେଖାଯାଉଛି ଏଠି କ୍ଲିଅର। ଏଠି ଗୋଟେ କ'ଣ ସାଉଣ୍ଡ ହେଉଛି ନା? ଧନ ଯା ଏଇପଟରେ ଦେଖିବୁ, ଏଇ ବିଲେଇ, ବିଲେଇ ଦେଖିବୁ ଯା, ସେପଟେ ଦେଖିକି ଆସିବୁ। ଏଠି ବ୍ରେକଫାଷ୍ଟ କରିବାକୁ ଆସିଛୁ, ଏଠି ବ୍ରେକଫାଷ୍ଟ କରିକି ଯିବୁ। ଏବେ ଟାଇମ୍ 7ଟା ବାଜିଲାଣି, ସେଥିପାଇଁ ଟିକେ ୱେଟ୍ କରୁଛୁ, ଦୋସା ଟିକେ ଖାଇକି ଯିବୁ। ଝିଅ ଏଠି ବାହାରେ ଟିକେ ଖେଳୁଛି, ବିଲେଇ ପାରା ସବୁ ଦେଖୁଛି, ଫଟୋ ଟିକେ ଉଠାଉଥିଲୁ ଏଠି। ଆମେ ଏଠି ୱେଟ୍ କରିଥିଲୁ, ଝିଅ ଠିଆ ହେଇଥିଲା, ଝିଅକୁ ଟିକେ ଚୁଡ଼ା ଗୁଣ୍ଡ ପେଇକି ଆଣିଥିଲି। ତାପରେ ଏତେ ସକାଳୁ ସକାଳୁ ରେଷ୍ଟୁରାଣ୍ଟ ଖୋଲା ହେଲା। ତାପରେ ସେ ସାଙ୍ଗେ ସାଙ୍ଗେ ଦୋସା ଆଉ ଚା ଟିକେ ବନେଇକି ଦେଲେ, ଆମେ ଖାଇକି ଏୟାରପୋର୍ଟ ଯିବୁ ବୋଲି। ତାପରେ ଏୟାରପୋର୍ଟ ଯିବୁ, ଖାଇଦେଇକି ଯିବୁ, ବସିଥିଲୁ ସେଠି। ଆସିଗଲା ଆମର ସମ୍ବର ଆଉ ଚଟଣି ଆଉ ଦୋସା, ଝିଅର ଇଟଲି, ଖାଇକି ଯିବୁ।
ତମେ ବଡ଼ ପିଲା।
ତାହେଲେ ଏଇ ଟ୍ୟାକ୍ସିରେ ଯିବୁ। ମନିକ ବାଇ ବାଇ ଦୁବାଇ, ମନି କହିଦେ, ବାଇ ବାଇ ଦୁବାଇ। ପଛରେ ବସୁନା ତମେ, ଭିତରକୁ ଯା।
ପଛରେ ରହିଗଲା, ପଛରେ ବସିବେ। ଆମେ ବର୍ତ୍ତମାନ ଏୟାରପୋର୍ଟ ଚାଲିଲୁ ଟ୍ୟାକ୍ସିରେ। ଏଇଠୁ 40-45 ମିନିଟ୍ ଲାଗିଯିବ ପହଞ୍ଚିବା ପାଇଁ।
Bye Dubai.
Bye bye ଦୁବାଇ କହିଦେ।
Bye bye Dubai. ମତେ ବୁଲିବାକୁ ଭଲ ଲାଗୁଛି।
ପାଠ ପଢ଼ିବ?
ନା।
ପାଠ ନ ପଢ଼ିଲେ କ'ଣ ବୁଲି ହବ କି? ପାଠ ପଢ଼ିଲେ ବୁଲି ହେବ।
ପାଠ ଶୀଘ୍ର ଶୀଘ୍ର ପଢ଼ିଲେ ବୁଲିବାକୁ କରିବା।
ହୁଁ, ପାଠ ଯେତେ
ଦେଖ ଭଲରା।
ହୁଁ।
କାଇଁ ଭଲ।
ଏଇଟା ହେଉଛି ଜାବେଲ ଅଲି ରୋଡ଼। ଆମେ ଯାଉଛୁ ଏୟାରପୋର୍ଟକୁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ରୋଡ଼ର ଭ୍ୟୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଝିଅ ବି ଗାଡ଼ି ଭିତରେ ବସିଛି। ସେ ବି ତା'ର ଟାଇମ୍ ପାସ୍ ହେଇଗଲା ମୋ ସହିତ, ତା ବାପାଙ୍କ ସହିତ କଥା ହେଇକି। ସକାଳୁ ସକାଳୁ ସେ ବି ଗୋଟେ ବେଲୁନଟେ ନେଇକି ଆସିଥିଲା, ରୁମ୍ରେ ଥିଲା ବେଲୁନଟା, କହିଲା କି ନେଇକି ଯିବ ବୋଲି। ତାପରେ ଆମେ କଥାବାର୍ତ୍ତା ହେଉଥିଲୁ ଟିକେ, ଟାଇମ୍ ପଳେଇଲା। ଆମେ ପହଞ୍ଚିଯିବୁ ଆଉ ଟିକେ ସମୟ ପରେ ଏୟାରପୋର୍ଟରେ। ଆମେ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣି। ଦୂରରୁ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି ସବୁ ଫ୍ଲାଇଟ୍ ଗୁଡ଼ା ସବୁ କେମିତି ଥୁଆ ହେଇଛି। ଏଠି ଆମେ ଦୁବାଇ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣି। ଦୂରରୁ ଆପଣମାନଙ୍କୁ ଦେଖାଉଛି ଭ୍ୟୁ ଏୟାରପୋର୍ଟର। ତାପରେ ବି ଏଠି ବେଶୀ ବିଲ୍ଡିଂ ନାହିଁ, ବିଲ୍ଡିଂ କମ୍ ଅଛି ଟିକେ। ରାସ୍ତାର ଭ୍ୟୁ ଦେଖନ୍ତୁ। ତାପରେ ପହଞ୍ଚିଲେ ବି ଆପଣମାନଙ୍କୁ ଦେଖେଇବି ଦୁବାଇ ଏୟାରପୋର୍ଟ। ଧନ, ଆମେ ଘରକୁ ଯିବା। ଦୁବାଇ ଏୟାରପୋର୍ଟ ଦେଖନ୍ତୁ କେତେ ବଡ଼। ଏଠି ଏଣ୍ଟ୍ରିଟା। ଓହୋ, ଗାଡ଼ି ଭିତରେ। ବଙ୍ଗଳା ଯିବା। ଝିଅ କହୁଛି ଟିକେ ଖେଳିବ, ବେଲୁନ ନେଇକି ଆସିଛି। ବାହାରଟା, ଏୟାରପୋର୍ଟ ବାହାରଟା। ଆମେ ବର୍ତ୍ତମାନ ଯାଉଛୁ। ଫ୍ଲାଇଟ୍ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ତାପରେ ଝିଅ ଏଠି ବସିଛି, ତା ଗୋଡ଼ ବି ବିନ୍ଧୁଥିଲା, ଟ୍ରଲି ଗାଡ଼ିରେ ବସିଯାଇଛି। ଆମେ ଯାଉଛୁ।
ଚାଲିଛି ମୋ ଝିଅ ତାର ତା ଗୋଡ଼ ବିନ୍ଧୁଛି, ସେଥିପାଇଁ ବସିଯାଇଛି ତା ଦେହରେ।
କେହି ଗୋଟେ କିଛି
ପହଞ୍ଚିଗଲୁ, ଏଣ୍ଟ୍ରି କରିବୁ ବର୍ତ୍ତମାନ ଫ୍ଲାଇଟ୍ରେ।
ସେପଟେ ଯାଇ ହବ, ସେପଟେ ଯିବୁ।
ସେଇପଟେ ଚାଲ।
ଗାଡ଼ିରୁ ଓହ୍ଲେଇବୁ।
ଗାଡ଼ିରୁ ଓହ୍ଲେଇବାକୁ ପଡ଼ିବ।
ଏ ମାମା, ରୁକୁ।
ଧନ, ରହିଯା, କୁଆଡ଼େ ଯାଉଛ? ଆମେ ଯାଉଛୁ ଭିତରକୁ, ଏରୋପ୍ଲେନ୍ ଭିତରେ ଯାଉଛୁ। ଏମିରେଟ୍, ଇଣ୍ଡିଗୋ ସବୁ ଫ୍ଲାଇଟ୍ ସବୁ ଥୁଆ ହେଇଛି ଏଠି। ଭିତରକୁ ଯାଉଛୁ, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିଛୁ। ଏଠି ସବୁ ଫ୍ଲାଇଟ୍ ଥୁଆ ହେଇଛି। ତାପରେ ଝିଅ ଏଠି ଦେଖୁଥିଲା। ଆଉ ଏତେ ବଡ଼ ଏୟାରପୋର୍ଟଟେ, ତାପରେ ଚାଲିବାକୁ ବି ବହୁତ ଅଛି। ଭିତରକୁ ଏଣ୍ଟ୍ରି କରିଛି। ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ ଅଛି, ମୋ ସହିତ ସେୟାର କଲେ। ଯାଉ ଯାଉ। ଧନ, କୁଆଡ଼େ ଯାଉଛୁ ଧନ?
ସେଇପଟୁ।
ହଁ, ଏଇଟା ଆମେ ଆଗରେ ବସିଛୁ ଏଥର ନା ଆଗରେ ଅଛୁ।
ହୁଁ, ଆମେ ଫ୍ରଣ୍ଟ ସିଟ୍ ଆଣିଲେ ତୋତେ ଭାଇବ୍ରେଟିଂ ଜଣା ପଡ଼ିବ।
ଆଉ ମନିର ଗୋଟେ ଫ୍ରେଣ୍ଡ ମିଳିଲା ଏଠି।
ଏଇଟା ଦେଖ, ବଢିଆ ଦେଖାଯାଉଛି। ଏଇଟା ବଢିଆ ଲାଗୁଛି ନା? ତିନିଟା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି। ଟିକେ ଦେଖିକି ନାହିଁ।
नमस्कार, उड़ान 1488 में आपका स्वागत है। भुवनेश्वर 4 घंटे की दूरी पर है।
ଆଣିଲୁ।
आज हम अपने लीडर्स रफ्तार चलती चालू रफ्तार 66,000 फीट की ऊंचाई पर उड़ान भरेंगे। संध्या, दृष्टि, दिवांशी और मैं लोपा आज के मुख्य
ଏଟା ଫ୍ଲାଇଟ୍ ଟେକଅଫ୍ ଟାଇମ୍ଟା ମୋ ହଜବେଣ୍ଡ ଭିଡ଼ିଓ କରିଥିଲେ। ମୋତେ ଡର ଲାଗେ, ସେଥିପାଇଁ ମୁଁ ଝରକା ପାଖରେ ବସିନଥିଲି। ଦେଖନ୍ତୁ କେମିତି ଟେକଅଫ୍ କରୁଛି ଇଣ୍ଡିଗୋ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱର।
ଗ୍ଲାସ୍ ଗୋଟେ ଆଣିଥାନ୍ତ।
ଗାଡ଼ି କଥା କହିଲୁ, ଗାଡ଼ି ଆମ ଗାଡ଼ି ପରେ ଆଜି ଆସିକି ପହଞ୍ଚିବ। ମତେ ନନା କିସ କହିବ?
ମନି ଖା, ମନି ଖାଉନୁ। ଦେଖିଆ କ'ଣ ଖାଉଛି ମୋ ଝିଅ। ଖାଇଦେ। ଧନ, ଟିକେ ପୋଜ୍ ମାଇଲୁ। ରାଜା ଭାଇ ମାରିବ କି ଆଜି? ରାଜା ଭାଇ କହିଲା ମମି ଗାଡ଼ି ଉପରେ ଅଛି।
ବାଜିଲେ ମତେ କହିବୁ।
ଧନ, ଏପଟେ ଯାଇ ବୁଲିକି ଆସିବୁ, ଟିକେ ଆସିବୁ ଯା। ଧନ, ଯାଉନୁ।
କୋଉଠି ବସିବୁ?
ଝିଅ ଶୋଇପଡ଼ିଲାଣି, ବସିଛି, ମୋତେ ନିଦ ଲାଗୁନି। ସକାଳ 7ଟା, ଝିଅ ତାର ଶୋଇପଡ଼ିଛି, ମୋତେ ନିଦ ମାଡ଼ିବନି। ପୁରା ଟାୟାର୍ଡ଼ ହେଇଗଲିଣି ବସି ବସି। ଝିଅ ଶୋଇପଡ଼ିଲେ ଟିକେ ଘରେ ଟିକେ ରାତିରେ ଖାଇବ।
Thank you so much for choosing IndiGo Cabin Crew. Please prepare for arrival, landing in 25 minutes. Thank you.
Belt ଅଛି ନା?
45 minutes ଲାଗିବ, 5ଟା 15।
ତଳୁ ଯାଉଛି 45 ମିନିଟ୍, 5ଟା 15ରେ। ମାନେ ବାହାରଟା ପୁରା ମାନେ କ୍ଲିଅର୍ ଦେଖାଯାଉନି।
ଝିଅ ଉଠିବ ନା?
May I have attention?
ଖାଉଛି ପୁରା ତଳ। ଟାଇମ୍ ଏବେ କେତେ? 5ଟା ବାଜିଲାଣି ନା? 5ଟା ଟାଇମ୍ ହେଇଛି ଏବେ। ଦୁବାଇରେ ଦେଖିଲେ ସବୁ ବିଲ୍ଡିଂ ଗୁଡ଼ା ପୁରା ଫୁଟିକି ନା। କରିଦେବେ। ଏଇଟା କୋଉଟା, ଭୁବନେଶ୍ୱର ନା ତଳଟା ଏଇଟା? କୁହୁଡ଼ିଟା କାକର ପଡ଼ିଛି ବୋଲି ସେ ଗ୍ଲାସଟାରେ ଦେଖାଯାଉଛି। ମଣି ଦେଖ, ଘର ଯେତେବେଳେ ଦେଖିଥିଲୁ, ବିଲ୍ଡିଂ ଗୁଡ଼ା ସବୁ ଦେଖାଯାଉଛି ଏଠି। ଝିଅ ଉଠି ପଡ଼ିଲାଣି, ଦେଖିବ ସବୁ ଘର ଗୁଡ଼ା। ହଁ, ସେଇପଟୁ ଦେଖିବ ଧୀରେ। ମୋ ଝିଅ ଦେଖିବ ବୋଲି ଆସିଛି, ବିଲ୍ଡିଂ ଗୁଡ଼ା ସବୁ ଦେଖିବ। ଏଇପଟେ, ଏଇଠି ଦେଖ।
Till the seatbelt sign goes off, please. Requesting all passengers to kindly remain seated until the seatbelt sign goes off. यात्रियों से निवेदन है, अपने स्थान पर बैठ जाएं।
Do remain seated until the aircraft comes to a complete stop and the seatbelt sign is switched off. Please open the overhead bins carefully. Thank you for flying with IndiGo. See you next time.
Flight land କରିସାରିଲାଣି, ସମସ୍ତେ ଲାଇନ୍ ବାଇ ଲାଇନ୍ ସବୁ ବାହାରୁଛନ୍ତି। ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ବାହାରକୁ ଯିବା ପାଇଁ। ମୁଁ ସିଟ୍ରେ ବସି।
ଲଗେଜ୍ ବେଲ୍ଟରେ ଆସୁଛି, ଆମେ ୱେଟ୍ କରୁଛୁ। ଆଉ ମୁଁ ଠିଆ ହେଇଥିଲି, ଝିଅ ଆଉ ତା ବାପା ଠିଆ ହେଇଥିଲେ ଆଗରେ ଟିକେ। କେତେ ଜାମ୍ ଅଛି, ଲେଟ୍ ହେଇଗଲା ପୁରା ଲଗେଜ୍ ନେଇକି ଆସିଲା ବେଳକୁ। ବାହାରକୁ ଆସିସାରିଲୁଣି ଟିକେ ଏୟାରପୋର୍ଟ ବାହାରକୁ। ଏପଟେ କାମ ଚାଲିଛି କ'ଣ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଝିଅ ତାର ଏଠି ବସିଛି, ଲଗେଜ୍ ଗୁଡ଼ା ଥାକ ହେଇଛି। ଛୁଆଙ୍କୁ ଦେଖିକି କହିଲା ମୁଁ ବସିବି ଉପରେ। ଝାଳରେ ଗାଧେଇଛି, ପୁରା ଟାୟାର୍ଡ଼ ହେଇଯାଇଛୁ ନା ଶୁଆ ଖାଇବା ଠିକ୍ ନାହିଁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟ୍ୟାକ୍ସି ଆସିଗଲା, ଆମେ ଭୁବନେଶ୍ୱରରୁ ଚାଲିଲୁ ଘରକୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।